ବିବାଦ ପରେ କମିଶନରେଟ୍ ପୋଲିସର ପଶିଲା ଚେତା। ଭରତପୁର ଥାନାରେ ଯୁଦ୍ଧକାଳୀନ ଭିତ୍ତିରେ ଲାଗିଲା ସିସିଟିଭି ଇନଷ୍ଟଲେସନ ବେଳେ ଓକାକ୍ ଟିମ୍ ହାତରେ ଲାଗିଲା ପୁରୁଣା କ୍ୟାମେରା, ବଢ଼ିଲା ସନ୍ଦେହ। ସେପଟେ ଯୋଗଦେଲେ ନୂଆ ଆଇଆଇସି। ରିଷ୍ଟ ଖଣ୍ଡନ ପାଇଁ ଥାନା ପରିସରରେ ପୂଜାର୍ଚ୍ଚନା, ଦୁଆରେ ଲାଗିଲା ଲେମ୍ବୁ କଞ୍ଚାଲଙ୍କା। କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଭେଜାଲ କ୍ଷୀର ଫ୍ୟାକ୍ଟ୍ରି ଠାବ। ଫୁଡ୍ ସେଫ୍ଟି ଓ ପୋଲିସର ମିଳିତ ଚଢ଼ାଉ। ଦୂଷିତ ପାଣି, ଖାଇବା ସୋଡ଼ା ଓ ଲୁଣ ମିଶାଇ ପ୍ରସ୍ତୁତ ହେଉଥିଲା ଦୁଗ୍ଧଜାତ ଦ୍ରବ୍ୟ। ମହାନଦୀ ପଠା ଉପରେ ଚାଲିଥିଲା ରୋହିଣୀ ଦୁଗ୍ଧ କମ୍ପାନୀ। ମାଲିକ ଅଟକ, କମ୍ପାନୀ ସିଲ୍, ପରୀକ୍ଷା ପାଇଁ ପଠାଗଲା ନମୁନା। କ'ଣ ହେବ କଟକ ପେଟା ନାଳର ଭାଗ୍ୟ? ନୂଆ ସରକାର ଆସିବା ପରେ ପ୍ରଥମ ପର୍ଯ୍ୟାୟରୁ ଝୁଣ୍ଟିଲା ପୁନରୁଦ୍ଧାର କାର୍ଯ୍ୟ। କାମ ନ ସାରି ସାଇଟ୍ ଛାଡ଼ି ଚାଲିଯାଇଛି ଠିକା କମ୍ପାନୀ। ଦୁର୍ଗନ୍ଧ ଯୋଗୁଁ ଅତିଷ୍ଠ ସିଡିଏ ଅଞ୍ଚଳବାସୀ। ଆନ୍ଦୋଳନ ପାଇଁ କଂଗ୍ରେସର ସଜବାଜ। ମେୟର କହିଲେ, ଆଲୋଚନା ପରେ ଖୁବ୍ ଶୀଘ୍ର ନିଷ୍ପତ୍ତି। ଶିକ୍ଷା କ୍ଷେତ୍ରରେ ଜିଲ୍ଲାଭିତ୍ତିକ ନିଯୁକ୍ତି ନେଇ ଜୋର ଧରିଲା ଦାବି। ପ୍ରସଙ୍ଗକୁ ନେଇ କୋରାପୁଟ ଜିଲ୍ଲା ପରିଷଦ ବୈଠକରେ ବିଜେପି କଂଗ୍ରେସ ମୁହାଁମୁହିଁ। ବିରୋଧୀଙ୍କ ପକ୍ଷରୁ ପ୍ରସ୍ତାବ ପାରିତ। ଜିଲ୍ଲାର ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ଦେଲେ ଆନ୍ଦୋଳନ ଚେତାବନୀ। କୋର୍ଟରେ ମାମଲା ଥିବାରୁ ଅପେକ୍ଷା କରିବାକୁ ମନ୍ତ୍ରୀଙ୍କ ପରାମର୍ଶ। ରାଉରକେଲା ବିଶ୍ରା ଛକ ନିକଟ ଜଙ୍ଗଲରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା। ତିନି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଘଟଣାସ୍ଥଳକୁ ନେଇ ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ। ଦୁଇ ଅସହାୟ ନାବାଳିକାଙ୍କୁ କ୍ଷତିପୂରଣ ଦେବାକୁ ବିଭିନ୍ନ ମହଲରୁ ଦାବି। 7 ଦିନ ଭିତରେ ରିପୋର୍ଟ ଦେବାକୁ ଶିଶୁ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ। ମାଗଣା ଚିକେନ ପକୋଡ଼ା ବାଣ୍ଟିଲେ ବ୍ୟବସାୟୀ। କଟକ ପ୍ରେସ୍ ଛକରେ 2 କ୍ୱିଣ୍ଟାଲ ପକୋଡ଼ା ବାଣ୍ଟିଲା ସଂଘ। ଜମିଲା ଭିଡ଼। କିଛି ଦିନ ଧରି ବ୍ୟବସାୟ ମାନ୍ଦା ଥିବାରୁ ବ୍ୟବସାୟୀଙ୍କ ପଦକ୍ଷେପ। କୁକୁଡ଼ା ମାଂସ ଖାଇବା ସହ ଅନ୍ୟକୁ ଖୁଆଇବାକୁ ପରାମର୍ଶ। ବ୍ୟବସାୟ ନେଇ ସରକାର ନୀତି ସ୍ପଷ୍ଟ କରିବାକୁ ଦାବି। ପରଲୋକରେ ପ୍ରଖ୍ୟାତ କବି, ସାହିତ୍ୟିକ, ନାଟ୍ୟକାର ହରିହର ମିଶ୍ର। 84 ବର୍ଷରେ ପୁରୀ ବାସଭବନରେ ଦେହାନ୍ତ। ସାହିତ୍ୟ ଜଗତରେ ଶୋକ। ଶେଷ ଦର୍ଶନ କଲେ ବହୁ ସାହିତ୍ୟିକ, ସାହିତ୍ୟପ୍ରେମୀ ଓ ପ୍ରଶଂସକ। ଓଡ଼ିଶା ସାହିତ୍ୟ ଏକାଡେମୀର ଥିଲେ ସଭାପତି। ରହିଛି ଅନେକ କୃତି। ସାରଳା ସହ ଅନେକ ସମ୍ମାନରେ ସମ୍ମାନିତ। ଘୋଷଣା ହେଲା 19 ବର୍ଷରୁ କମ୍ ଓଡ଼ିଶା ମହିଳା ଦଳ। ଟି20 ଟ୍ରଫି ପାଇଁ 15 ଜଣିଆ ଓଡ଼ିଶା ଦଳ ଘୋଷଣା କଲା ଓସିଏ। ପୂଜା ଯାଦବ ଅଧିନାୟକ। ଆସନ୍ତା ଅକ୍ଟୋବର 1ରୁ ନାଗପୁରରେ ଅଭିଯାନ କରିବ ଓଡ଼ିଶା। ପ୍ରଥମ ମ୍ୟାଚ୍ରେ ମଣିପୁର ସହ ମୁକାବିଲା। ପ୍ରତିଯୋଗିତାରେ ମୋଟ ପାଞ୍ଚଟି ମ୍ୟାଚ୍ ଖେଳିବ ଟିମ୍ ଓଡ଼ିଶା।